ମାହାଙ୍ଗାରୁ ଦିଲୀପ କୁମାର ସାହୁ।
ଓ, ମାହାଙ୍ଗାରୁ କହୁଛନ୍ତି, କୁହନ୍ତୁ ଦିଲୀପ ବାବୁ, କୁହନ୍ତୁ ମାହାଙ୍ଗାରୁ।
ଆଜ୍ଞା, ଆପଣଙ୍କ ଆରଥରକ ବି ଆପଣଙ୍କ ଆସିଥିଲି ଯେ ଆଜ୍ଞା, ମୁଁ 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇକି ଆଜ୍ଞା ମର୍ଡର କରିଦେଲେ ପୋଲିସ। ଆଜ୍ଞା, ଏତେ ନିଷ୍କ୍ରିୟ ଯେ ପୋଲିସ ଆଜ୍ଞା ଏଫଆଇଆର ରେ ନାଁ ରହିଲା, ସିଡିରେ ନାଁ ରହିଲା, ତା ନାଁଟା ଆଜ୍ଞା ଯିଏ ମାରିଦେଲା ପ୍ରଶାନ୍ତ କିଶୋର ରାଉତ ନଣ୍ଡା, ତା ନାଁ ଆଜ୍ଞା ଚାର୍ଜସିଟରୁ କାଟିଦେଲା। ଯେହେତୁ ସେ ପ୍ରତାପ ଜେନାଙ୍କର ଶାସକ ଦଳର ସରପଞ୍ଚ, ତା ଭାଇ ହଉଛି ଆଜ୍ଞା ଶାସକ ଦଳର ସରପଞ୍ଚ, ସେଥିପାଇଁ ପୋଲିସ ଆଜ୍ଞା ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ପୁରା ଚେପା ହେଇଗଲା ଆଜ୍ଞା। ଏବଂ ପୋଲିସ ପୁରା ଇନାକ୍ସନ ଏବଂ ତାକୁ ଆରେଷ୍ଟ କଲା ନାହିଁ। ଏବଂ ସିଏ ଯୋଉ ଚାରି ଜଣ, ମୁଁ 8 ଜଣଙ୍କ ନାଁରେ ଏଫଆଇଆର କଲି, ଚାରି ଜଣଙ୍କୁ ପୋଲିସ ଗିରଫ କଲା। ଯୋଉ ଚାରି ଜଣ ଆଜ୍ଞା 6 ମାସ 10 ଦିନ ପରେ ବେଲ ଆସିଲେ, ଯୋଉଦିନ ବେଲ ଆସିଲେ ସେଦିନ ଗୋଟେ ବିରାଟ ଶୋଭାଯାତ୍ରାରେ ଆଇଲେ। ଆସିଲା ପରେ ଆଜ୍ଞା ମୋ ଘର ପୁରା ପୋଡିକିରି ନିଆଁ ଲଗେଇଦେଲେ। ସେଇ ଦିନଠୁ ଆଜ୍ଞା ମୁଁ ଘର ଛାଡି ବାହାରେ ରହୁଛି ଆଜ୍ଞା। ମୁଁ 7 ବର୍ଷ ହେଲାଣି ଆଜି ମୁଁ ନ୍ୟାୟ ଅପେକ୍ଷାରେ, ନ୍ୟାୟ ପାଉନାହିଁ ଆଜ୍ଞା। ସେଥିପାଇଁ ମୁଁ ନୁହଁ ଆଜ୍ଞା, ମୋ ପରି ଏମିତି କୁଜଙ୍ଗର ଅମୃତ ଦାସ ହୁଅନ୍ତୁ, ଆଦିତ୍ୟ ଦାସ ଏବଂ ପିହୁ, ଏମିତି ଆଜ୍ଞା ବହୁ କେସ୍। ଆମେ 12ଟି ପରିବାର ଗଲା 28 ତାରିଖ ଦିନ କଟକରେ ଏକାଠି ହେଇଥିଲୁ ଏବଂ ଆମେ ମୁଖ୍ୟମନ୍ତ୍ରୀକି ବି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ। ଏବଂ ଆମେ ଏ ବିଷୟରେ ଭାରତ ବିକାଶ ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ ଆମକୁ କଥା ଦେଇଛନ୍ତି, ସେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏବଂ ମୁଁ ଆପଣଙ୍କୁ ବି ନିବେଦନ କରୁଛି, ଆପଣ ଆମେ କେମିତି ନ୍ୟାୟ ପାଇବୁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଦିଲୀପ ବାବୁ, ଖାଲି ଆପଣଙ୍କ ଖବର ଆମେ ଦେଖେଇବୁନୁ, ଆପଣଙ୍କର ଏଇ ଯେଉଁ ସଂଘର୍ଷ ନ୍ୟାୟ ପାଇଁ ଆମେ ସେଥିରେ ସାମିଲ ଅଛୁ। ଆମକୁ ଯେଉଁ ପ୍ରସଙ୍ଗ ଲୋକ ସମସ୍ୟାର ଆସେ, ଇଏ ଆମ ପାଇଁ ଖାଲି ଦିନକର ଖବରର ଖୋରାକ ନୁହେଁ, ଲୋକଙ୍କୁ ନ୍ୟାୟ ମିଳୁ। ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଆପଣଙ୍କ ଭାଇକୁ ହତ୍ୟା କରାଗଲା, ଯେଉଁମାନେ ମୂଳ ଦୋଷୀ ତାଙ୍କୁ ନାଁ ହଟେଇ ଦିଆଗଲା, ଯେଉଁମାନେ ଜେଲରେ ରହିଲେ ବେଲ୍ ଆସିବା ପରେ ତାଙ୍କର ଶୋଭାଯାତ୍ରା କରାଗଲା, ଆପଣଙ୍କ ଘରକୁ ଜଳେଇ ଦିଆଗଲା। ଆଉ ଇଏ ସବୁ ଆପଣ ଜଣେ ପାୱାରଫୁଲ୍ ମନ୍ତ୍ରୀର ନାଁ ରହୁଛନ୍ତି। ଯେତେବେଳେ କ୍ଷମତା ହାତରେ ରହେ, ଲୋକ ଭାବେ ମୁଁ ହେଉଛି ଯାହା ଚାହିଁବି ତାହା କରିପାରିବି। ଗଣତନ୍ତ୍ରରେ ସାଧାରଣ ଲୋକ ହିସାବରେ ନ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚୁ, ଇଏ ସରକାରଙ୍କର ମୂଳ ଦାୟିତ୍ୱ। ଯଦି ସରକାର ତା ଦାୟିତ୍ୱରୁ ହଟୁଛନ୍ତି, ଆପଣ କିନ୍ତୁ ସରକାର ଉପରୁ ଭରସା ହଟେଇ ନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ଦାବି ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଆପଣ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଆପଣଙ୍କ ଦାବି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଆପଣ କଟକରେ ଯେଉଁ 12ଟି ପରିବାର ଏକାଠି ହେଇଥିଲେ, ସେ ଖବରକୁ ଆମେ ଦେଖିଥିଲୁ, ଦେଖେଇଥିଲୁ, ଆଉ ସେ ଖବରକୁ ମୁଁ ତନ୍ନ ତନ୍ନ କରି ଦେଖିଥିଲି। ପିଲା ହଜିଥିବା ମା ଆଖିର ଦୁଃଖ କ'ଣ, ମା ଆଗରେ ପୁଅର ମୃତ୍ୟୁର ଦୁଃଖ କ'ଣ, ଭାଇକୁ ହତ୍ୟା ପରେ ନ୍ୟାୟ ପାଇଁ ସଂଘର୍ଷର ଭାଇର କଷ୍ଟ କ'ଣ, ସେଇ 12ଟି ପରିବାରର ମତ ମନ୍ତବ୍ୟ ଭିତରୁ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ, ଏ ପ୍ରସଙ୍ଗକୁ ବଡ଼ କରିଛୁ। ଆଗାମୀ ଦିନରେ ଏଇସବୁ ପ୍ରସଙ୍ଗକୁ ଆହୁରି ବଡ଼ କରିବୁ। ଆମକୁ ଜଣାଅଛି ଯେଉଁମାନେ ଏଭଳିଆ ହୀନ କାମରେ ସମ୍ପୃକ୍ତ ହୁଅନ୍ତି, ସେମାନେ ଟିକେ ହାତ ତେଢ଼ା କରନ୍ତି, ଧମକି ଦିଅନ୍ତି। ଆମକୁ ଚିନ୍ତା ନାହିଁ। ଆପଣ ଆପଣଙ୍କ ଘର ଛାଡ଼ିକି ଦୂରରେ ରହୁଛନ୍ତି, ମୋତେ ଜଣାଅଛି ଆପଣ କେଉଁଠି ରହୁଛନ୍ତି, ମୁଁ କହିପାରିବିନି। ଆପଣଙ୍କୁ ଆମେ ପୂର୍ବରୁ ବି ଦେଖେଇଛୁ ଆଉ ପ୍ରତିଶ୍ରୁତି ଦେଉଛି, ଇଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉଠେଇ ଚାଲିବୁ।